କ'ଣ ହେଇଛି?
ସେଇଟା ତ ଆମେ ଜାଣିବାକୁ ଚାହୁଁଛୁ ଯେ ତମର କ'ଣ ହେଇଛି।
ମୋର? ହେ, ମୋର କିଛି ବି ହେଇନି।
ମା, ମା, ଯେମିତି ତମକୁ ଆମ ମୁହଁ ଦେଖିଲେ ଜଣା ପଡ଼ିଯାଏ ଯେ ଆମର କିଛି ହେଇଛି, ଠିକ୍ ସେମିତି ଆମେ ବି ତମ ମୁହଁକୁ ଦେଖିକି ଜାଣିପାରୁ ଯେ ତମର କ'ଣ ହେଇଛି। ମା,
ଆରେ, ତମମାନେ ଏତେ ଶୀଘ୍ର ପଳେଇ ଆସିଲ? ହୋମୱାର୍କ ଶେଷ ହେଇଗଲା? ହୁଁ, କ'ଣ ହେଇଛି? ଆଉ ତମମାନେ କିଛି କହୁନ କ'ଣ ପାଇଁ? କ'ଣ ହେଇଛି?
ସେଇଟା ତ ଆମେ ଜାଣିବାକୁ ଚାହୁଁଛୁ ଯେ ତମର କ'ଣ ହେଇଛି।
ମୋର? ହେ, ମୋର କିଛି ବି ହେଇନି।
ମା, ତମେ ମିଛ କହୁଛ। ତମେ ହିଁ ଆମକୁ ଶିଖେଇଛ ନା ଯେ ମିଛ କହିବା ଖରାପ କଥା। ହଁ ମା, ଆମେ ଦେଖିଛୁ ତମେ ପାପାଙ୍କ ସହ ଘରକୁ ଆସିଲା ବେଳେ ଟିକେ ରାଗିଲା ପରି ଜଣାପଡ଼ୁଥିଲ। ହଁ ମା, ଆମେ ସେଇଠୁ ଜାଣିପାରିଲୁ ଯେ ତମେ କେଉଁ କଥାକୁ ନେଇକି ଚିନ୍ତାରେ ଅଛ, ନହେଲେ ରାଗିଛ।
ସେମିତି କିଛି ବି ନାହିଁ ରେ ମା। ତମେ ଛାଡ଼ିଲ ଏସବୁ କଥା, ଯାଅ ନିଜର ହୋମୱାର୍କ ସାର। ହଁ, ପାଠପଢ଼ାରେ ଧ୍ୟାନ ଦିଅ, ଆଗକୁ ଏକ୍ଜାମ୍ ଅଛି ନା। ଯାଅ ଯାଅ ଯାଅ।
ମା, ଯେମିତି ତମକୁ ଆମ ମୁହଁ ଦେଖିଲେ ଜଣା ପଡ଼ିଯାଏ ଯେ ଆମର କିଛି ହେଇଛି, ଠିକ୍ ସେମିତି ଆମେ ବି ତମ ମୁହଁକୁ ଦେଖିକି ଜାଣିପାରୁ ଯେ ତମର କ'ଣ ହେଇଛି। ପ୍ଲିଜ୍ ମା, କୁହ ନା କ'ଣ ହେଇଛି ତମର? ମା, ତମେ ତ ଆମକୁ କହିପାରିବ ନା ଯେ ପାପାଙ୍କ ସହ ପୋଲିସ ଷ୍ଟେସନରେ କ'ଣ ହେଇଛି? ପାପାଙ୍କୁ କେହି କିଛି କହିଲେ କି? ମା, ତମେ ହିଁ କୁହ ନା ଯେ ଦୁଃଖକୁ ସେୟାର କଲେ ସବୁ କଷ୍ଟ କମ୍ ହେଇଯାଏ। ଆଉ ଆଜି ପର୍ଯ୍ୟନ୍ତ ଯେତିକି ପ୍ରୋବ୍ଲେମ୍ ହେଇଛି ସବୁ ପ୍ରୋବ୍ଲେମ୍ ଆମେ ମିଶିକି ସଲ୍ଭ କରିଛେ, ତ ଏବେ ଏଇ ପ୍ରୋବ୍ଲେମକୁ ଆମେ ମିଶିକି ସଲ୍ଭ କରିବା। ପ୍ଲିଜ୍ ମା, କୁହ ନା କ'ଣ ପ୍ରୋବ୍ଲେମ୍ ହେଇଛି?
କିଛି ବି ଅସୁବିଧା ହେଇନି ରେ ମା, କିଛି ବି ଅସୁବିଧା ହେଇନି। ତମମାନେ କାହିଁ ବ୍ୟସ୍ତ ହଉଛ କହିଲ? ହୁଁ, ଯାଅ, ତମମାନେ ନିଜ ନିଜ ହୋମୱାର୍କ ସାରିବ, ଯାଅ। ହେଲା ମୋ ସୁନା ମାଟା, ଯା।
ନାଇଁ ମା, ତମେ ଆଗ ଆମକୁ କୁହ କ'ଣ ହେଇଛି, ତାପରେ ଯାଇ ଆମେ ହୋମୱାର୍କ କରିବୁ।
ମନା କଲି ନା କିଛି ବି ହେଇନି। କ'ଣ ପାଇଁ ତମେ ଦି ଜଣ ଗୋଟିଏ କଥା ବାରମ୍ବାର ପଚାରୁଛ? ଛାଡ଼ ଏସବୁ କଥା, ଯାଅ ପାଠ ପଢ଼ାରେ କନସେନ୍ଟ୍ରେଟ୍ କର, ଯାଅ ଯାଅ।
ଥରେ ଖାଲି ସେ ବିକ୍ରମ ବିରୁଦ୍ଧରେ ମୋତେ ପ୍ରମାଣ ମିଳିଯାଉ, ତାପରେ ତା ସତ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି।